ଜୟ ଜଗନ୍ନାଥ। ପିଲାମାନେ କେମିତି ଅଛ? ମୁଁ ବହୁତ ଭଲରେ ଅଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋ ପିଲାମାନଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ଦୂରରେ ଥାଇକି ମୋର ଗୁରୁଜନମାନଙ୍କୁ କୋଟି କୋଟି ପ୍ରଣାମ। ଆଜି ୟୁଟ୍ୟୁବ ମୋତେ ବହୁତ ମାନ୍ୟ ସମ୍ମାନ ଦେଇଛି। ଏତେ ଖୁସି ଯେ ମୁଁ ଆଜି କିଛି କହିପାରୁନି। ମୋ ପିଲାମାନଙ୍କ ଭଲ ପାଇବା, ସ୍ନେହ, ମମତା ମୋତେ ଆଜି ଏତେ ବାଟରେ ମାର ମର୍ଯ୍ୟାଦା ଦେଇ ଏତେ ବାଟ ଆଣିଛି ହେରି। 5 ବର୍ଷ ଭିଡ଼ିଓ ଭିତରେ ମୁଁ ବହୁତ ଖୁସିରେ ଅଛି। ଆଜି ଠାକୁରଙ୍କୁ ପ୍ରାର୍ଥନା କରୁଛି, ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆଣିବି, ମୋ ପିଲାମାନଙ୍କୁ ଦେଖେଇବି। ମୁଁ ଆଉ ମୋ ପିଲାମାନଙ୍କ ଭିଡ଼ିଓ ଦେଖି ମୁଁ ନିଜେ ଖୁସି ହେବି। ପିଲାମାନଙ୍କୁ ଟିକେ ଭଲ ପାଇବା ମୋତେ ଦିଅ, ଆଉ କିଛି ଦରକାର ନାହିଁ। ଦୂରରେ ଥାଇକି ଠାକୁରଙ୍କୁ ଡାକୁଛି, ମୋ ପିଲାମାନେ ଭଲରେ ଥାଆନ୍ତୁ। ଆଜି ମୁଁ ରୋଷେଇ କରିବି, ମୋ ବୋହୂ ପୁଅକୁ ଖାଇବାକୁ ଦେବି ଆଉ ତମ ନନାଙ୍କୁ ଖାଇବାକୁ ଦେବି। ଆଜି ମଟନ୍ ହେବ। ମଟନ୍ ଆସିଲେ ମୁଁ କରେ। ଯେତେବେଳେ ଆସେ ମଟନ୍, ପୁଅ କହେ, "ବୋଉ, ତୁ କର, ମୁଁ ମଟନ୍ କରେ।" ଆଇଁଷ ଆସିଲେ ପ୍ରାୟ ବେଳ ମୁଁ କରିବି। ଆଜି ଖୁସି, ଆଜି ମୋ ପିଲାଙ୍କ ଖୁସି ଦେଖେଇବି, ମୋ ପୁଅ ବୋହୂଙ୍କ ଖୁସି ଦେଖେଇବି। ନିମାପଡ଼ା ଯାଇଛନ୍ତି ଜଣଙ୍କ ସାଥୀ ହେଇକି। ଆଜି କ'ଣ କିଣାକିଣି କରିକି ଆଣିକି ଆସିବେ। ବୋହୂ, ଝିଅ, ନାତୁଣୀ ଶୋଇଛି। ନନା କ୍ଷୀର ଦେବାକୁ ଯାଇଛନ୍ତି ବେହେରାକୁ। ଆଉ ମୁଁ ଯାଉଛି କଟାକଟି କରିବି। ଭାତ ହେଇଗଲେଣି, ଝିଅର ସିଝା ହେଇଗଲେଣି। ଆଉ ଆଜି ଖାଇବା ପିଇବା ଦେଖେଇବୁ, ଖୁସି ଦେଖେଇବୁ। ସବୁଦିନ ତ ଶାଗ ପଖାଳ ସଂସାର। ପିଲାମାନେ, ମୁଁ ରୋଷେଇ ଶାଳକୁ ଆସିଲି। ମୋ ପୁଅ ମଟନ୍ ଆଣିଛି, ମୁଁ ଆଜି ରୋଷେଇ କରିବି। ଯାଉଛି କଟାକଟି କରିକି ପିଲାମାନଙ୍କୁ ଦେଖେଇବି। ଆସ, କିଏ ଖାଇବ ମା ରୋଷେଇ, ଶୀଘ୍ର ଆସ। ପିଲାମାନେ, ଆଳୁ ଏମିତି ବଡ଼ ବଡ଼ କଟା ହେବ, ମଟନ୍ ହେବ। ପିଲାମାନେ, କେହି ପାଟି କରନି, ସମସ୍ତେ ପାଟି ଚୁପ୍। ଆମ ନାତୁଣୀକି କିଏ ନବ, କମେଣ୍ଟରେ ଲେଖିଦିଅ। ତା ମା ବାବା ନାହାନ୍ତି। ମୁଁ ତମକୁ ଯାଇକି ପୋଷ୍ଟାଲରେ ପଠେଇଦେବି, ଠିକ୍ ନା? କେମିତି ଶୋଇଛି ଗେହ୍ଲେଇଟା ମୋର। ସେ ଗେହ୍ଲେଇଟା, ସେ ମୋ ଜୀବନ, ମୋ ଜୀବନ ସିଏ। ମା ଡାକୁଛି ମତେ, ମା। ପ୍ରଥମରେ ମା ଡାକିଲେ ମୁଁ ଆଜି ବହୁତ ବହୁତ ଖୁସି। ମା ବୋଲି ଡାକୁଛି। ବହୁତ ପାଇଁ ମୁଁ କରିଛି। ଆଜି ଯାଏଁ ତାକୁ ଧୂଳି ତା ଦେହରେ ଲଗେଇ ଦେଇନି। ଦେଖ, ଏଇଟା ମୋର ଗେଲିଟା, ଏଇଟା ମୋ ଜୀବନ, ଜୀବନ। ଲାଗିଦେବି ମାନେ ଫଟନା ଉଠିଯିବ। ଚୁମୁଡ଼ିଆ ପିଲାମାନେ, ଚୁମୁଡ଼ିଆ। ପିଲା, ଚିନି ପଇଲା ଆଉ ଗୋଟା ମସଲା ସବୁ। ଚିନି ନାଲି ହେଇଯିବ। ଗୋଟା ମସଲା, ଗୁଜୁରାତି, ଡାଲଚିନି, ଅଳେଇଚ ଆଉ ସବୁ ପଡ଼ିଛି। ଗୋଟା ମସଲା ପଡ଼ିଛି। ପିଆଜ ପେଷ୍ଟ ହେଇଯାଇଛି, ଅଦା ରସୁଣ ପେଷ୍ଟ, ଆଳୁ ଭଜା ହେଇଯାଇଛି। ମାନେ ବୋହୂ ଆସିଲା, କହୁଥିଲି ନିମାପଡ଼ା ଯାଇଛି ବୋଲି। ନାତୁଣୀ ଉଠିଗଲା।
ଗୁଡୁଲୁ ପାଇଁ ଆଇସ୍କ୍ରିମ ଆଣିଛି, ଗୁଡୁଲୁ ଖାଇବ।
ଆଇସ୍କ୍ରିମ ତା ପାଇଁ ଆଣିଛି।
ଏହି ହୋଇଗଲା, ହୋଇଗଲା।
ଓହୋ, ତ ଫ୍ରିଜରେ ରଖିଦେ।
ଫ୍ରିଜରେ ରଖିଦିଅ ନେଇକି। ଆଉ ଗୁଡୁଲୁ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
ଟିକେ ମାରିଦିଏ ଟିକେ। କଣ ଦେଖି, କଣ କଣ ଆଣିଛୁ?
ଫିଲାଇନ୍ ଗୁଡୁଲର ପାଉଜି ସଜଡ଼ା ହେଇଛି, ନୂଆ ପାଉଜି।
ପାଉଜି, ପାଉଜି।
ଗୋଟେ ବଢିଆ ଚୁଡ଼ି।
ଚୁଡ଼ି ଆଣିଛି ଗୁଡୁଲୁ ଭିତରେ।
ଆଉ କ୍ରିମ। ଗୁଡୁଲୁ ସବୁ ଅନଉଛି।
ଅଦା।
ପରିବା ବି ଆଣିଛି।
ଅଦା ରସୁଣ ପଡିନି।
ଗୁଡୁଲୁ ଆଇସ୍କ୍ରିମ ଖାଇ ମୁହଁ ଲାଗୁଛି।
ପରିବା ଆଣିଛି, କାକୁଡି, ଟମାଟୋ ସବୁ ଏମିତି ଆଣିଛି।
ଆଇସ୍କ୍ରିମ କିଏ ଖାଇବ?
ହଁ, ଗୋଟା ମସଲା ପକେଇଛି ଖାଲି।
ଆଜି ନିମାପଡ଼ାରେ ଖୁସି ଖବର ବହୁତ। ମୁଁ ଜଣେ ଚିହ୍ନିଛନ୍ତି, ଦେଇଛନ୍ତି, କାର୍ଡ ହେଇଛି। ସେଇ ଭାଇଙ୍କ ଦୋକାନକୁ ଯୋଉମାନେ ଜୁଏଲାରୀ ମାନେ ସୁନା ରୂପା କିଣିବାକୁ ଚାହୁଁଥିବେ, ଏଇ ଭାଇଙ୍କ ଦୋକାନକୁ ଯିବେ। ଏଠି ନମ୍ବର, ଏଇଠି ନମ୍ବରଟା ଡାକି ଦଉଛି। ଯୋଉମାନେ ଯିବା ପାଇଁ ଚାହୁଁଥିବେ, ତାଙ୍କ ଦୋକାନକୁ ଯାଇପାରିବେ, 9040501314।
ସେ ବହୁତ ଭଲ, ଯାହା ହଉ।
ସେ ଭାଇଙ୍କ ଫଟୋ ଏଇଠି।
ଆମର ମୁଁ 30 ବର୍ଷ ହେଲାଣି ତାଙ୍କ ଦୋକାନକୁ ଯେତେବେଳେ ଯାଏ, ତାଙ୍କ ବାପା ଥିଲେ। ଆଉ ସେଠି ଆମର ତାଙ୍କର ଦିଟା ଦୋକାନ ଅଛି, ଗୋଟେ ଜୁଏଲାରୀ ଅଛି ଆଉ ଗୋଟେ ସଜାସଜି ହୁଏ ସୁନା।
ସେଇ ଯୋଉ ସଜାସଜି ଦୋକାନ।
ସେ ଦୋକାନ ଆଉ ସେଠୁ ସଜଡ଼ା ଆମର ଯେତେବେଳେ ଯାହା ଛିଣ୍ଡିଯାଏ, ପାଉଜି ହଉ, ସୁନା ଜିନିଷ ଝଳେଇ କରିବାକୁ ଥାଏ, ଆମେ ସେଠୁ ଯାଉ। ବହୁତ ଭଲ, ତାଙ୍କ ବାପା ବହୁତ ଭଲ। ତାଙ୍କ ଦି ଭାଇ ସେ ବସନ୍ତି ଦୋକାନରେ। ଆଉ ମୋ ବୋହୂକୁ ଆଜି ଚିହ୍ନି ପାଇଲେ।
ଆଇସ୍କ୍ରିମ ଆଣିଛି, ନେ ଖାଇଦେ।
ଖାଲି ପିଲା ତ ରଖିଥିଲେ ଫ୍ରିଜରେ, ମତେ ଖାଲି
ମଟନ ଖାଇସାରିଲା ପରେ ଖିଆ ହବ, ଡାଇଜେସନ ହେଇଯିବ, ଭଲ ଲାଗିବ।
ଓହୋ। ମଟନ ଖାଇସାରିଲେ ଖାଇବା। ଠିକ ଅଛି।
ରଖିଦବା।
ମୋ ପିଲାମାନେ ବି ଆଜି ଆସିବେ, ଖାଇବେ। ତୁ କଣ ଏକୁଟିଆ ଖାଇଦବୁ କି?
ଗୋଟେ ଭାଇ ଗୋଟେ ଗୋଟେ ଫଳ ଦେଇଛନ୍ତି ପାଉଜି ସଫା କରିବା। ମୁଁ କହିଲି ଫଳ ବୋଲି, ସେ କହିଲେ ନା, ଏଇଟା ଫଳ ନୁହଁ, ଗୋଟେ କଣ ଇଠା ଇଏ କହିଲେ, ଏଥିରେ ପାଉଜି ସଫା ହୁଏ। ଭାଇଟା ଦେଇଛନ୍ତି ସେମିତି।
ଏଇଟା ମୋର ଗେଲିଟା, ଏଇଟା ପୁରା ମୋର ଗେଲିଟା। ବୁଲି ବୁଲି ଆଇଛି ପିଲା। ମୁଁ ଗୁହାଳ ଗୁହାଳ ସାରି ଆଡ଼େ ମଟନ ବସେଇଛି। ପିଲା ଖୁସି ବେଶରେ କାମ କରିଦେଲେ, ଉଭୟ ବାଣ୍ଟି ବୁଟି କରିଦେଲେ ଘରେ ଅଶାନ୍ତି ପଶିବନି, ଏମିତି ଖୁସି ରହିବ।
ମାମା ବଉଛି।
ପଡ଼ିଯିବୁ।
ପାଣି ଗରମ କରିବି, ପାଣି ଗରମ କରିବି, ପାଣି ଗରମ କରିବି।
ନା, ଆଉ ଟିକେ ହବ। ଲଙ୍କା ଗୋଟେ ପ୍ୟାକେଟ ପକେଇଲୁ ଟି?
5 ଟଙ୍କିଆ ମସଲା ଲଙ୍କା ଅଧା ପକେଇଛି।
ରାଗ ହବ ଜୋରେ।
ତାହେଲେ ଆଗେ କଲର ବେଡ଼ି।
ସେଇ କଲର ଲଙ୍କାଟା ଆଣିଥିଲେ ଯୋଉ ଭାରତ ଲଙ୍କାଟି।
କଲର ଲଙ୍କା ନା, ରୁଚିର କଲର ଲଙ୍କା।
ବୁଲୁ ସେ ଆଇସ୍କ୍ରିମ ଖାଇ ଆଇସ୍କ୍ରିମ।
ଆଇସ୍କ୍ରିମ ଖାଲି ଖାଇବ, ଏଇଟାକୁ ଚାଟୁଛି ବୁଲୁରି ମୋ ଧନଟା।
ଆଇସ୍କ୍ରିମ ଗଲେ କାଠରେ ଖାଇଦେବ।
ପଇସା ଦେଇକି ଆଇଛି ନା ବାବା, ପଇସା ଦେଇ।
ଏଇଟା ମୋ ଘର ତ ପେଟ ଟିକେ କରୁନୁ, ପେଟଟା ଗେଲ କରୁନୁ। ହଁ, ଏଇଟା ମୋ
ଏଇଟା ଯିବନି, ହସିବ।
ମୋ ଘର ସୁନ୍ଦରଟା, ଏଇଟା ମୋ ଘର ସୁନ୍ଦରଟା।
ତମେ ଯାଇ ଛେଚ, ମୁଁ ଦେଖୁଛି।
ଦେଖି ନାଡ଼।
ଇଆଡ଼େ ପରିବା ଯିବ।
ବାପା, ମୁଁ ମସଲା ମଟନ କଷା ହେଇଗଲା, ଦେଖ।
କାହିଁକି?
କଷି ହେଇଗଲେ
ଆଜି ପକେଇଲ ନା?
ପାଣି ଦେଇଦବା। ଝିଅ ସାଡେ ଖାଉଛି, ଯାଉଛି ଗାଈ ଖାଇବାକୁ ଦେଇକି ଆସିବି। ଗାଈ ଖାଇସାରିଲେ ଆମେ ଖାଇବୁ। ଗାଈ ନାତୁଣୀ କାମ ସରିବ, ଗାଈ ଟିକେ ଶାନ୍ତିରେ ଶୋଇବେ। ମୋ ନାତୁଣୀ ଗେଲି ଶୋଇବ, ତାପରେ ଆମେ ଖାଇବୁ। ମଟନ କଷା ଆସି ହେଇଗଲା। ହାଇ ପିଲାମାନେ, ମୋ ଛୋଟ ପରିବାର ଇଏ। ଆମେ ଆଜି ମଟନ କରିଥିଲୁ, ସମସ୍ତେ ସାଥି ହେଇକି ବସି ଖାଉଛୁ। ଦେଖ, ମଟନ ଇଏ ହେଇଛି, ଇଏ ପାମ୍ପଡ଼, ଇଏ କାକୁଡ଼ି ସାଲୁଟୁ। ଦେଖ, ନନା ସେପଟେ ଖାଉଛନ୍ତି ଆଉ ପୁଅ ସେପଟେ ମୋର ଖାଉଛି।
ଏଡିଟିଂ ହଉଛି, ତମ ଶାଶୁ ଖାଉଛି।
ସେ କଣ ଚାଲିଛି? ଭିଡ଼ିଓ ଚାଲିଛି।
କାଟିଦବ, କାଟିଦବ, କାଟିଦବ।
ଲାଷ୍ଟ।
ହବ ବାପୁ, ତତେ କଣ ଦେବି?
କୋଉ ଦୋକାନ ପଚାରିଲା?
ଆଜି ଯୋଉ ପାଉସ ଯାଇଥିଲୁ, ଏମିତି ସେ ଭିଡ଼ିଓ ଦେଖୁଥିଲା, ମୁଁ ତାକୁ କହିଥିଲି ଏଇଟା ଆମର ଗୋଟେ ଆଇଡି ଅଛି ଆଉ ତମେ ଦେଖ। ସେଠୁ ଦେଖିକି ବୋଉ ଭିଡ଼ିଓଟା ଆଗ ଦେଖିଦେଇ କହିଲା, ମା ଗୋଟେ କୋଉଠି ଦେଖିଛି, ଚିହ୍ନିଛି। ସେଠୁ ମୁଁ କହିଲି ଆମ ଘରେ ବି କହିଲି, କହିଲେ ଆଉ ମୁଁ କୋଉଠି ଦେଖିଛି। ସେଠୁ ଆଉ ଗୋଟେ ତା ପାଖରେ ଭଲ ହେଇ ପତଳା ହେଇ ଲୋକଟା ବସିଥିଲା, କହିଲା, ହଁ, ଇଏ ପରା ଭାଉଜ, ସେଇ ଭାଉଜ। ତମ ନାଁ କହି କଣ ଗୋଟେ କହିଲା, ତମ ନାଁ ଗୋଟେ କଣ କହିଲା। ତମେ କହିବ ବାପି ଭାଇନା ବୋଲି ସେ ଜାଣିପାରିବେ। ସେଠୁ ଗୋଟେ କାର୍ଡଟା ଦେଲା, କହିଲା ନେଇକି ଯାଅ, ତମ ବୋଉକୁ ଦବ ଆଉ ଫୋନ କରିବ ଆଉ ସବୁ ଜାଗାକୁ ଯିବ, ମତେ ଛାଡ଼ିବ ହ୍ୱାଟ୍ସଆପରେ।
ଦେଖ, ଆମେ ଖୁସି ମଜାରେ ଖାଉଛୁ। ଶାଗ ପଖାଳ ଖାଇଲେ ବି ଶାନ୍ତି।
ଦେଖିଲେ ପୁରା ଖୁସି ହେଇଗଲା।
ପରିବାର ଯଦି ଏକ ଏକ ମନ ଥିବ।
କହୁଛେ ସେତେବେଳେ ଜଣେ କୁହ।
ପିଲାମାନେ, ଆଜି ପୁଅ ଆଇଛି, ଆମକୁ ବହୁତ ଖୁସି ଲାଗୁଛି। ଆଜି ମଟନ ହେଇଛି, ସାଥି ହେଇକି ଆମେ ଶାଗ ପଖାଳ ହେଲେ ବି ସାଥି ହେଇକି ଖାଉ। ଆମେ କିଏ ଏକୁଟିଆ ଆଗ ହିଁ ଖାଉନି। ଆଜି ବହୁତ ମଜା ଲାଗୁଛି, ଆଜି ସାଥି ହେଇକି ଖାଉଛୁ। ସମୟ ପିଲାମାନେ ମୋତେ ଦେଇପାରୁଛନ୍ତି, ମୁଁ ବି ତାଙ୍କୁ ସମୟ ଦେଇପାରୁଛି। ଭିଡ଼ିଓ ଆଜି ଯେତେବେଳେ ଯାଏଁ ଗୋଟେ ଭିଡ଼ିଓ ଛାଡ଼ି ପାରୁନି କି ମୁଁ ଆଇଡ଼ିକି ଯାଇପାରୁନି, ଘର କାମ ବହୁତ। ତା ଭିତରେ ଆମ ଖୁସି ଅଛି। ଦେଖ, ପରିବାର ମୋର କେମିତି ଖୁସିରେ ସମସ୍ତେ ସାଥି ହେଇକି ଖାଉଛୁ। ମୋ ବୋଉ ମୁରୁକି ମୁରୁକି ହସୁଛି, ତାକୁ ଭୋକ ଜୋର। ବାପୁ ବୋଉକୁ ଭୋକ, ମୁଁ ଟିକେ ଟିକେ ଖାଲି ପାମ୍ପଡ଼ ଖାଉଛି। ଆସ ପିଲାମାନେ, କିଏ ଖାଇବ? ମଟନଟା ଚାଖେ। ମଟନଟା ମାନେ କେମିତି ବୋହୁ କରିଛି, ପୁଅ କରିଛି, ମୁଁ କରିଛି, ତିନି ଜଣଙ୍କ ରୋଷେଇରେ ମଟନ ବହୁତ ବଢିଆ ହେଇଛି। ଆରେ କାକୁଡ଼ି ସାଲଡ଼।
ରୋଷେଇ କେମିତି ହେଇଛି? କେମିତି ଲାଗୁଛି ନା କେମିତି ଲାଗୁଛି?
ଖୁସି ଦେଖ, ଆମ ପରିବାର ବହୁତ ଖୁସି ଲାଗୁଛି।
ମଟନ ଖାଇବାରେ ବ୍ୟସ୍ତ ଅଛନ୍ତି। ମତେ କିଏ ଅନଉନାହାନ୍ତି କି ଆମ ଶାଶୁ କିଏ ଦେଖିନାହାନ୍ତି, ଖାଇଦଉନ୍ତି ଦେଖି ସବୁ। ଲାଷ୍ଟକୁ ତ ଦେଖ କେମିତି ଆମ୍ପୁଡ଼ି ପକଉଛି ବିଲେଇ। ହେଲେ ହେ, ମୋ ବୋଉ ଗୋଟେ ମଟନ ଦେଖୁଆଇ ଦେ। କେତେ କଷ୍ଟ କରିଛି। ଆଉ ସକାଳ ନିମାପଡ଼ା ଯାଇ ଆଉ କିଣାକିଣି କରିକି ଆସିଲା। ହାଡୁ ଆଇଲା, ଟିକେ ଘରେ ସାହାଯ୍ୟ କଲା। ଝିଅ ଖାଇବାକୁ ହଇରାଣ କଲା। ଝିଅ ଶୋଇଛି। ମାମା ଖାଅ। କହୁନୁ ପିଲା, ଆଇସ୍କ୍ରିମ୍ କିଏ ଖାଇବ ଆସ। ଆଜି ଖାଦ୍ୟ ସରିଗଲା, ମଟନ ସରିଗଲା, ଆଇସ୍କ୍ରିମକୁ ଆଣିଥିଲା। ଦେଖ ମୋ ଗୁଡୁଲ କେମିତି ଖାଉଛି। ନନା ଖାଉଛନ୍ତି, ପୁଅ ଖାଉଛି। ଆଉ ଆକୁ ତ ଜାଣିଛ, ଆଉ କହିବାକୁ ପଡ଼ିବନି। ଆସ, କିଏ ଖାଇବ?
ଗୁଡୁଲୁ ହସୁଛି।
ଧୀରେ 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 ଧୀରେ। ଟାଟା କରିଦବୁ, ଟାଟା କରିଦବୁ, ଟାଟୁ ଟାଟା କରିଦବୁ। ତୁ ଖା ନା, ଟାଟା କରିଦେ।
ଏ ପଡିଯିବ, ପଡିଯିବ। ତୁ ହଲେଇଲା ଦି ହାତ ଥୋଇକି ହଲାନି, ଟାଟା କର।
ହୁଁ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଗେଲ କରିଦଉଟି ମା, ଗେଲ କରିଦଉଟି, ଗେଲ କରିଦଉଟି ମା, ଗେଲ କରିଦେ, ଗେଲ କରିଦେ, ଦିଆହବ।
ଥୋଇକି, ଥୋଇକି ଗୁଡୁଲୁ, ଥୋଇକି ନା।
ଖାଉ, ଖାଉ, ଖାଉ।
ଖା ଗୁଡୁଲୁ।
ଢାଲୁ ଢାଲୁ।
ଦୁଷ୍ଟାମି ତ ହଉଛି। ଏବେ ଶୋଇକି ଉଠିଗଲା। ଓଲୋ ଓଲୋ, ଖାଇଦେବୁ। ହଁ, ଦନଟା ଓ।
ବୁଝିଲୁ?
ନା, ଭଲ ଲାଗୁଛି। ଆଉ ଖାଇବ?
ଆଉ ଖାଇବ।
ତରଳି ଯାଉଛି ନା। ସେ ତା ଖାଇବନି, କହିଦେଲା ମୁଁ ଆଉ ଖାଇବ।
ତା ଗୋଡ଼ କରିଦେଲା। ମୋର ଖାଇବ, ମୋର ଖାଇବ, ଖା ଖା।
ଜାଣିପାରିଲାନି ତ ଖାଇବା କଥା, ବାଡ଼ି ଆଇଲାଣି ତା ଇଏ। ଆରେ କଣ ଓଲଟା ପଶିଲା ଗୁଡୁଲୁ?
ହଁ। ଦେଖ ପିଲା କେମିତି ଖାଉଛି। ପାଣି ଫାଟି ଯାଉଛି, ଭୋଇଁ ଦଉଛି।
ଆଖି ପାଖିରେ ଗଲାଣି ସେ।
ବୁଝିଲୁ?
ଥଣ୍ଡା ହବ ମା, ଧନ, ଥଣ୍ଡା ହବ ଲୋ। ଏର ଖାଇଦେ ଯାଉ, ଖାଦ୍ୟ ଖାଉନୁ।
ବୁଝିଲୁ? ଏତେ ନୁହଁ, ଏତେ ନୁହଁ ବାପା।
ସେ ଟେଷ୍ଟ ଜିନିଷ ପାଟିରେ ବାଜିଲା, ଆଜି ଭାତ ଖାଇଲାନି ନା।
ଆଉ ସମସ୍ତଙ୍କୁ ଗଲା ଛିଞ୍ଚିକିରି।
ମତେ ଅଳ୍ପ ଦେ। ଆଜି ମଟନ ଭାତ ବହୁତ ଖିଆ ହେଇଯାଇଛି। ଏତେ ଅଳ୍ପ ଦେ ନ।
ଯାଉଛି ଛାଡ଼ିବି।
ଯୋଉ ଗରମ ଲାଗୁଛି, ବର୍ଷା ହେଇଛି, ଯୋଉ ପାଗ ଟିକେ ଗରମ, ତା ଭିତରେ ଗରମ। ହେଁ?
ହୁଁ ହୁଁ କଣ ପକେଇବ?
ମୋ ବିଲେଇରେ ଆଶା ମୋ ବିଲେଇରେ କାହା ଆଶା ଦବ।
ମା। ରହୁଛି।
ଦେଖ ମୋ ପାଖରେ କେମିତି ନନା ପାଖକୁ ଛାଡିବନି ଆଉ।
ହଁ, ଟିକେ ପକାନା, ଫାଟିଯିବ କାଚ। କଣ ହେଲାଣି ଦେହ?
ସେ ଟାଟା ଗେଲ କରିଦଉଟି, ଗେଲ କରିଦଉଟି ମା, ଗେଲ ଓ।
ଟାଟା।
ଆଉ ଗୋଟେ ଗେଲ କରିଦଉଟି, ଟାଟା କରିଦଉ, ଟାଟା କରିଦଉ ମା, ଟାଟା। ଆଖି କାଇଁ? ଆଖି, ଆଖି, ମୁଣ୍ଡ କାଇଁ? ମୁଣ୍ଡ, ମୁଣ୍ଡ କାଇଁ? ମୁଣ୍ଡ? ହଁ, ଆଖି।
ପେଟ, ପେଟ, ଆଖି ଛାଡ଼ିନି, ପେଟ।
ହଁ।
ହାତ, ହାତ।
ହାତ କାଇଁ? ହାତ।
ହାତ କାଇଁ?
ମା, ହାତ କାଇଁ ମା?
ଗୋଟେ ଗୋଟେ ତାଳି ତାଳି କରିଦେଲୁ, ତାଳି ତାଳି, ତାଳି ତାଳି, ତାଳି ତାଳି, ତାଳି ତାଳି, ତାଳି ତାଳି।
ଟୁକୁ ମିଶି, ଟୁକୁ ମିଶି ବୋଲୁ, ଟୁକୁ ମିଶି, ଟୁକୁ ମିଶି।
ଟିକେ
ଦେଖ ପାଉଜି, ତା ମା ଆଜି ପାଉଜି ଆଣିଛି ତା ପାଇଁ, ସେଠି ପିନ୍ଧିଛି ଏଠି। ଦେଖ, ଯାଇଥିଲା ତାର ବଜାରକୁ। ଏ କାଚ ଆଣିଛି ତା ପାଇଁ।
ଟିକେ ଥଣ୍ଡା ଯେତେବେଳେ ହବ ନା, ସେତିକିବେଳେ।
ଆଜି ଭଲ ଖାଇଲାନି ଗାଧୁଆଳେ ସିଝା।